ସରକାରଙ୍କ ଗାଇଡଲାଇନକୁ ଫୁ। ରାସ୍ତା ଉପରେ ଫୁଟାଇଲେ ବାଣ, ମାନିଲେନି ନିୟମ। ପାଟ୍ରୋଲିଂ ବଦଳରେ ଥାନାରେ ଦୀପାବଳି ପାଳୁଥିଲେ ପୋଲିସ। ସରକାରୀ ଗାଇଡଲାଇନକୁ ସାଧାରଣ ଲୋକଙ୍କ ସହ ପୋଲିସର ମଧ୍ୟ ଅବହେଳା। ରାଜ୍ୟରେ ସରକାରଙ୍କ କଟକଣାକୁ ପୋଲିସ ବେଖାତିର କରିଛି, ଯେଉଁଥିପାଇଁ ରାଜଧାନୀରେ ଲୋକମାନେ ଗାଇଡଲାଇନକୁ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ଗତକାଲି ଅନେକ ଲୋକ ଦୀପାବଳି ପାଳନ କରିଛନ୍ତି, ଆଉ ଆଜି ମଧ୍ୟ ବାକି ଲୋକମାନେ ଦୀପାବଳି ପାଳନ କରିବେ। ରାଜଧାନୀ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ସମେତ ରାଜ୍ୟର ଅନ୍ୟ ସହର ଓ ଗାଁରେ ଏକ ପ୍ରକାରର ଅଘୋଷିତ ବାଣଫୁଟା ପ୍ରତିଯୋଗିତା ହୋଇଥିଲା। ତେବେ ବାଣ ଫୁଟାଇବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନ ବାହାର କରିଥିଲା। ଦୀପାବଳି ପୂର୍ବରୁ ଗତ 29 ତାରିଖ ଦିନ ଏସପିସିବି ପକ୍ଷରୁ କୁହାଯାଇଥିଲା ଯେ ଦୀପାବଳି ଦିନ ଲୋକେ ରାତି 7ଟାରୁ 9ଟା ମଧ୍ୟରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇ ପାରିବେ। ଏଥିସହ 125 ଡେସିବଲରୁ କମ୍ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ପାଇଁ ଗାଇଡଲାଇନରେ କୁହାଯାଇଥିଲା। କିନ୍ତୁ ରାଜଧାନୀର ରାଜରାସ୍ତାରେ ବାଣ ଫୁଟିଛି। ହେଲେ ଏଥିପାଇଁ ଦାୟୀ କିଏ, ସରକାର ନା ସାଧାରଣବାସୀ? ସବୁଠାରୁ ବଡ କଥା କି ସରକାରଙ୍କ ଗାଇଡଲାଇନକୁ ପୋଲିସ ମଧ୍ୟ ଅଣଦେଖା କରିଛନ୍ତି। ରାଜଧାନୀବାସୀ ସରକାରଙ୍କ ନିୟମ ନ ମାନି ରାସ୍ତା ଉପରେ ବାଣ ଫୁଟାଉଥିବା ବେଳେ ଥାନାରେ ଦୀପାବଳି ପାଳୁଥିଲେ ପୋଲିସ ବାବୁ। ବାଣ 2 ଘଣ୍ଟା ଫୁଟାଇବାକୁ ଗାଇଡଲାଇନରେ ଥିଲେ ବି ପୋଲିସ ପାଟ୍ରୋଲିଂ କରିନଥିଲା କି ଲୋକଙ୍କୁ ସଚେତନତା କରାଇନଥିଲା। ତେଣୁ ଲୋକମାନେ ମନ ଇଚ୍ଛା ରାସ୍ତା ଉପରକୁ ଆସିକି ବାଣ ଫୁଟାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ ଥିଲା ଯେ ବାଣ ଫୁଟାଇବା ବେଳେ ସତର୍କ ରୁହନ୍ତୁ, କେବଳ ଗ୍ରୀନ ବାଣ ଫୁଟାଇଲେ ଭଲ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ 10 ବର୍ଷରୁ କମ ବୟସର ପିଲାଙ୍କୁ ଦିଅନ୍ତୁ ନାହିଁ ଏବଂ ବାଣ ଫୁଟାଇବା ବେଳେ ସର୍ବଦା କପଡ଼ା ପୋଷାକ ପିନ୍ଧନ୍ତୁ। ସେହିପରି ସୁପ୍ରିମକୋର୍ଟ ମଧ୍ୟ ସବୁଜ ବାଣ ବ୍ୟତୀତ ଅନ୍ୟ ବାଣର ପ୍ରସ୍ତୁତି ଓ ବିକ୍ରିକୁ ବାରଣ କରିଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।